ନମସ୍କାର। କଥା ଓ କବିତାରେ ଆମେ ଆଜି କଥା ହେବା ବିଶିଷ୍ଟ କବି ଡକ୍ଟର ଅପର୍ଣ୍ଣା ମହାନ୍ତିଙ୍କ ସହିତ। ଡକ୍ଟର ଅପର୍ଣ୍ଣା ମହାନ୍ତି ଆଧୁନିକ ଓଡ଼ିଆ କବିତାରେ ଜଣେ ବିଶିଷ୍ଟ ନାରୀ କବି। ନିଜସ୍ୱ ସାଧନା ଓ ନିଷ୍ଠା ବଳରେ ଯଥେଷ୍ଟ ସାହିତ୍ୟିକ ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି। ଉତ୍ତର ସତୁରି କବିତା ରାଜ୍ୟରେ ତାଙ୍କ କାବ୍ୟ ଜୀବନର ସିଦ୍ଧି ବିକଶିତ ହୋଇଛି। ନାରୀ ଜୀବନର ଅବ୍ୟକ୍ତ ଅନୁଭବକୁ ତାଙ୍କ କବିତା ମାନଙ୍କରେ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆଧୁନିକ ମଣିଷର ଆଶା ଓ ଆକାଂକ୍ଷାକୁ ବର୍ଣ୍ଣନା କରିଛନ୍ତି। ଓଡ଼ିଆ ଭାଷା ସାହିତ୍ୟ ବିଭାଗର ବିଭାଗୀୟ ମୁଖ୍ୟ ଭାବରେ ସେ ଅବସର ଗ୍ରହଣ କରିଛନ୍ତି। ଶୈକ୍ଷିକ ବଳୟରୁ ବାହାରି ଆସି ଏବେ କବିତାର ବଳୟରେ ସେ ବନ୍ଦୀ। ଝଙ୍କାର, ପ୍ରଜାତନ୍ତ୍ର ବିଷୁବ ସମ୍ମାନ, ଭାନୁଜୀରାଓ କବିତା ସମ୍ମାନ ଏବଂ ଆହୁରି ଅନେକ ସମ୍ମାନ ସେ ଓଡ଼ିଶାର ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ଦ୍ୱାରା ପାଇଛନ୍ତି। ଏତଦ୍ ଭିନ୍ନ 2007ରେ ଝିଅ ପାଇଁ ଝରକାଟିଏ ପୁସ୍ତକ ପାଇଁ ସେ ପାଇଛନ୍ତି ସମ୍ମାନଜନକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ତାଙ୍କ ପୁସ୍ତକ ମଧ୍ୟରେ ରହିଛି ଅବ୍ୟକ୍ତ ଆତ୍ମୀୟତା, ଅସତୀ, ନିଶବ୍ଦରେ, ଅତିଥି, ପୂର୍ଣ୍ଣତମା, ଝିଅ ପାଇଁ ଝରକାଟିଏ, ନଷ୍ଟ ନାରୀ, ତୀର୍ଥଯାତ୍ରା, ମାର କାନ୍ଦଣା ଗୀତ, ନିଜକୁ ଖୋଜିଲା ବେଳେ, ଯୋଗିନୀ ଗୀତ, ଏବେ ମୁଁ ପ୍ରେମରେ, ଅଗ୍ନି କମଳିନୀ, ନିସଙ୍ଗ ଈଶ୍ୱରୀ ଓ ଅନ୍ୟାନ୍ୟ କବିତା, ଅପର୍ଣ୍ଣା ମହାନ୍ତି ମାନଙ୍କ ପାଇଁ କବିତା, ଅପର୍ଣ୍ଣା ମହାନ୍ତିଙ୍କର କାବ୍ୟଯାତ୍ରା ଇତ୍ୟାଦି। ତେବେ ଆଜି ଆମେ ସେଇ ଅପର୍ଣ୍ଣା ମହାନ୍ତିଙ୍କ ସହ କଥା ହେବା। ମ୍ୟାଡାମ ନମସ୍କାର। କଥା ଓ କବିତାକୁ ଆପଣଙ୍କୁ ସ୍ୱାଗତ କରୁଛି।
ବହୁତ ଧନ୍ୟବାଦ, କୃତଜ୍ଞ ସେଥିପାଇଁ।
କଣ କହିବେ କବି ଅପର୍ଣ୍ଣା ମହାନ୍ତିଙ୍କ ସମ୍ପର୍କରେ, ମାନେ ନିଜ ସମ୍ପର୍କରେ?
ନିଜ ସମ୍ପର୍କରେ ମୁଁ ଭାବୁଛି ମୋର ଗୋଟେ କବିତା ଅଛି, ସେଇଟାକୁ ପଢିଦେଲେ, ମୁଁ ତ କବି, ସେଇଟାକୁ ପଢିଦେଲେ ଆପଣ ମୋ ନିଜ ସମ୍ପର୍କରେ ବେଶ ପରିଷ୍କାର ଗୋଟେ ଧାରଣା ପାଇଯିବେ। ସେ କବିତାଟିର ଶୀର୍ଷକ ହଉଛି ନିଜ ପରି ନିଜେ। ନହେଲେ କଣ ଚଳିବନି। କବିତାର ଶୀର୍ଷକ ନିଜ ପରି ନିଜେ। ନହେଲେ କଣ ଚଳିବନି ନାରୀଟିଏ ରାଧା, ସୀତା, ସାବିତ୍ରୀ, ଦମୟନ୍ତୀ, ଦ୍ରୌପଦୀ, ତାରା, ମନ୍ଦୋଦରୀ, ଅହଲ୍ୟା ବା କୁନ୍ତୀ, ଏ ସମସ୍ତଙ୍କ ଠାରୁ ଟିକେ ଅଲଗା ସେ ବି ତ ହୋଇପାରେ ଅପର୍ଣ୍ଣା ମହାନ୍ତି। ଟିକେ ସତ୍ୟ, ଟିକେ ମିଥ୍ୟା, ଟିକେ ପ୍ରେମ, ଟିକେ ସ୍ୱାର୍ଥପରତା, ଟିକେ ରୂପ, ଟିକେ କୁରୂପତା, ଟିକେ ଦେହ, ଟିକେ ଅତୀନ୍ଦ୍ରିୟତା, ଟିକେ ବନ୍ଧନ, ଟିକେ ସ୍ୱାଧୀନତା, ଟିକେ ସ୍ୱାମୀ ସନ୍ତାନ, ଟିକେ ପ୍ରିୟ ପୁରୁଷ ଚିନ୍ତା, ଟିକେ ବିଷୟ ବାସନା, ଟିକେ କବିତା। ଏ ସକଳ ବିରୋଧାଭାସକୁ ପ୍ରାଣ ଭରି ଭଲ ପାଉଥିବା, ଜନ୍ମ ମୃତ୍ୟୁ ଜରା ବ୍ୟାଧିକୁ ଗୈରିକ ଆତ୍ମସମର୍ପଣ ପରେ ବି ଶାଢୀ ଗହଣାକୁ ମନ ଦଉଥିବା, କ୍ଷଣ କ୍ଷଣର ଜୀବନ ପାଇଁ ଶାଶ୍ୱତକୁ ଜାଣିଶୁଣି ଅଚିହ୍ନା ବାରୁଥିବା ନାରୀଟିକୁ କଣ କୋଉ ତୁଳନୀୟ ଚରିତ୍ର ମାପରେ କାଣ୍ଟଛାଣ୍ଟ କରାଯାଇପାରେ? ଅପର୍ଣ୍ଣା ମହାନ୍ତି କାବ୍ୟ କବିତାର ନୁହେଁ, ପୁରାଣ ଇତିହାସର ନୁହେଁ, ଅତୀତ ଭବିଷ୍ୟତର ନୁହେଁ। ସେ ଅସ୍ୱୀକାର କରେ ଯାବତୀୟ ଆଦର୍ଶ ଉଦାହରଣ। ତୁଳନୀୟା ଅତୁଳନୀୟାର ଦ୍ୱନ୍ଦ୍ୱ ଅନୁପସ୍ଥିତ ଯେଉଁଠି, ସେଇଠି ବିଶ୍ୱର ଅର୍ଦ୍ଧାଂଶ ପରି ତୁଚ୍ଛାଦପି ତୁଚ୍ଛ ନାରୀଟିଏ ସେ କେବଳ ନିତ୍ୟ ବର୍ତ୍ତମାନ, ସେ କେବଳ ନିତ୍ୟ ବର୍ତ୍ତମାନ। ଆଉ ଅପର୍ଣ୍ଣା ମହାନ୍ତି ଆଉ କଣ ଆଜି ଅଛି କାଲିକି ନଥିବ। ଯଦି ତା କବିତାରେ କିଛି
ଆପଣ ଆପଣଙ୍କ କବିତାରେ ସବୁବେଳେ ନାରୀକୁ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆପଣଙ୍କର ଗବେଷଣା ନିବନ୍ଧର ନାଁ ମଧ୍ୟ ରହିଛି ଯେ ଓଡ଼ିଆ ଉପନ୍ୟାସରେ ନାରୀ ଚରିତ୍ର 1920ରୁ 1965, ଫକୀର ମୋହନଙ୍କ ପରବର୍ତ୍ତୀ ପର୍ଯ୍ୟାୟକୁ। ତେବେ କଣ କହିବେ ଆପଣଙ୍କର ସେଇ ନିବନ୍ଧ ସମ୍ପର୍କରେ?
ଆରେ ସତ କଥା କହିବି ଯେ ନିଜକୁ ଆବିଷ୍କାର କରିବାର ଗୋଟେ ଲାଳସାରୁ ହିଁ ନିବନ୍ଧ ପ୍ରସ୍ତୁତି ଆଉ ନିବନ୍ଧ ପାଇଁ ଅଧ୍ୟୟନ କରିବାର ପ୍ରଚେଷ୍ଟା। ତେଣୁ ସାରା ସଂସାରରେ ମାନେ ପୁରା ପ୍ରାଚୀନ କାଳରୁ ଏପର୍ଯ୍ୟନ୍ତ ସ୍ତ୍ରୀ ଲୋକମାନଙ୍କର ଯୋଉ ଦୁଃଖ କଷ୍ଟ, ତାଙ୍କ ମନର ଯୋଉ ବିଚଳନ, ଯୋଉଟା ମୁଁ ନିଜେ ଅନୁଭବ କରୁଥିଲି, ତାକୁ ହିଁ କେମିତି ସାହିତ୍ୟିକ ମାନେ ଦେଖେଇଛନ୍ତି, ସେଇ କଥା ଜାଣିବାକୁ ମୁଁ ପଢିଲି। ମୁଁ ସେଥିରେ ବେଶୀ ସମାଜ ବିଜ୍ଞାନ ଆଉ ନୃତତ୍ତ୍ୱ ବିଜ୍ଞାନ, ମନସ୍ତତ୍ଵ ଏସବୁକୁ ବେଶୀ ପଢିଛି। ସେ ଚରିତ୍ର ମାନଙ୍କୁ ମୁଁ ଦେଖିଛି କୋଉ ଭଳି ଭାବରେ ଲେଖକ ମାନେ ନାରୀ ଚରିତ୍ରକୁ ଦେଖିଛନ୍ତି।
ପ୍ରକୃତରେ ନାରୀର ସ୍ୱରୂପଟିକୁ ଆଣିପାରିଛନ୍ତି କି ନାହିଁ ଗୋଟେ ପିତୃପ୍ରଧାନ ସମାଜର ମାନସିକତା ଅନୁଯାୟୀ ନାରୀକୁ ଗଢିଛନ୍ତି। ମୁଁ ଦେଖିଲି ଯେ ଯୋଉଭଳି ଭାବରେ ନାରୀଟିଏ ଗଢି ହବା କଥା, ଏ ସମାଜ ତାକୁ ସେତିକି ଗଢିବାର ସ୍ୱାଧୀନତା ଦିଏ ନା। ତେଣୁ ଦୁଃଖ କଷ୍ଟରୁ ଯୋଉ ନିଜକୁ ଜାଣିବାର ଯୋଉ ଆକାଂକ୍ଷା, ସେଇଥିରୁ ଏ ନିବନ୍ଧର ମାନେ ପରିକଳ୍ପନା। ଆଉ ଚରିତ୍ର ଗୁଡିକ ତ ନାରୀ ଚରିତ୍ର ଗୁଡିକ କେବଳ ମୁଁ ତା ଦେହରେ ପ୍ରୟୋଗ କରିଛି। ନାରୀ ଚରିତ୍ର ଗୁଡିକରେ ମୋର ମନ ଯୋଉ ଅଧ୍ୟୟନକୁ ମୁଁ ତାକୁ କେବଳ ପ୍ରୟୋଗ କରିଛି। କିନ୍ତୁ ସାରା ବିଶ୍ୱରେ ଇତିହାସ ଆରମ୍ଭ କାଳରୁ ଏପର୍ଯ୍ୟନ୍ତ ନାରୀ ପ୍ରତି ଯୋଉ ଧାରଣା, ଯୋଉ ପ୍ରକାର ସାମାଜିକ ମନୋଭାବ, ମୁଁ ତାକୁ ସେଥିରେ ଦେଖେଇବାକୁ ଚେଷ୍ଟା କରିଛି।
ଆପଣଙ୍କ କବିତାରେ ନାରୀବାଦର ସ୍ୱର ଅଛି, ସାମ୍ୟବାଦର ସ୍ୱର ବି ଅଛି। ଆପଣ ସବୁବେଳେ ନାରୀ ପାଇଁ ଯେଉଁଭଳି ଚେଷ୍ଟା, ମାନେ ନାରୀର ଅବ୍ୟକ୍ତ କଥାଟିକୁ କହିବାକୁ ଚାହିଁଛନ୍ତି ଆପଣଙ୍କ ଶବ୍ଦ ମାଧ୍ୟମରେ, ଆମେ ପଢିଛୁ। ପଢିଲା ବେଳେ ମଧ୍ୟ ନାରୀ ହିସାବରେ ମନ ତଳର କଷ୍ଟ କେତେବେଳେ ଆଗକୁ ଆସିଛି ତ କେତେବେଳେ ନାରୀ ମନର ବିଦ୍ରୋହ ଟିକକ ବି ମାନେ ଆଖି ଆଗକୁ ଆସିଛି, ହେଲେ କହିପାରିନି ନାରୀଟି। ଯେମିତି ଆପଣଙ୍କ କବିତା କହିଛି, ହୁଏତ ସବୁ ନାରୀ ସେମିତି କହିପାରି ନାହାନ୍ତି। ତେବେ ଆପଣଙ୍କ କବିତା ଗୁଡିକ ଚମତ୍କାର, ପଢିବା ଠାରୁ ଶୁଣିବାରେ ଯୋଉ ଆନନ୍ଦ ଅଛି। କଥା ଓ କବିତାର ଅତିଥି ବା ଦର୍ଶକ ମାନଙ୍କୁ ଆପଣଙ୍କ ମୁହଁରୁ ଗୋଟେ କବିତା ଶୁଣେଇବୁ, ତାପରେ ଆମେ କଥା ହବା।
ଆଚ୍ଛା, ତାହେଲେ ସେ ମୋର ଏଇ ଗୋଟେ ନୂଆ ଏବେକାର ଯୋଉ ଛପା ହେଇଛି ବହି, ସେଥିରେ ମୁଁ ନିଜ ପାଇଁ କବିତା ଲେଖିଛି। ନିଜ ଭଳି ଯେତେ ନାରୀ ସେମାନଙ୍କୁ ସେଥିରେ ମୁଁ ମାନେ ଆଣିଛି। ତେଣୁ ସେ କବିତାର ଶୀର୍ଷକ ହଉଛି ଅପର୍ଣ୍ଣା ମହାନ୍ତି ମାନଙ୍କ ପାଇଁ କବିତା। ଅପର୍ଣ୍ଣା ମହାନ୍ତି ଗୋଟେ ନାଁ ମାତ୍ର। ଅପର୍ଣ୍ଣା ମହାନ୍ତି ଗୋଟେ ନାଁ। ଏତେ ଦିନ ଗଲାଣି, ଆଜି ବୟସ ହେଲାଣି, କାଲିକି ଏ ସଂସାରରେ ନଥିବି, କିନ୍ତୁ ତାପରେ ଯୋଉମାନେ ଅପର୍ଣ୍ଣା ମହାନ୍ତିର କବିତାକୁ ଭଲ ପାଇବେ, ସେମାନେ ସମସ୍ତେ ମୋର ଆତ୍ମଜା, ମୋର ଶବ୍ଦାତ୍ମଜା। ତାଙ୍କରି କବିତା ଏର ସ୍ୱର ମଧ୍ୟ ଏଥିରେ ରହିଛି। ଦେବୀଙ୍କର ସହସ୍ର ନାମ ଭିତରୁ ନାମଟିଏ, ଦେବୀଙ୍କର ସହସ୍ର ନାମ ଭିତରୁ ନାମଟିଏ ଅପର୍ଣ୍ଣା, ଅପର୍ଣ୍ଣା ମହାନ୍ତି। ଅପର୍ଣ୍ଣା ମହାନ୍ତି ତାକୁ ନିଜର ଦାବି କରୁଥିବା ପୁରୁଷ ମାନଙ୍କର ନାମ ନିସଙ୍କୋଚରେ କହିଦେଇପାରେ। ସେଇ କିଶୋରୀ ଦିନଠୁ ଆଜି ଯାଏ କିଏ କିଏ କେଉଁ ଦୃଷ୍ଟିରେ ଦେଖିଛନ୍ତି ତାର ଏଇ ଛୋଟ ଦେହଟିକୁ, ତିଳେ ବି ମାୟା ମମତା ନଥାଇ ଖାଲି ଭୋକରେ ଦାଉ ଦାଉ ଦିଶୁଥିବା ଦେବତା ମାନଙ୍କର ମୁହଁକୁ ସେ ମୁଖା ଖୋଲି ଦେଖେଇ ଦେଇପାରେ ନା। ସେ କିଛି କହିପାରେ ନା କି ଦେଖେଇ ପାରେ ନା ଯେ ତାର ଓ ସଂସାରର ସବୁ ନାରୀଙ୍କର ନିବୁଜ ଆତ୍ମାରେ ପ୍ରଥମ କ୍ଷତ ସୃଷ୍ଟି କରିଥିବା ମଣିଷଟି ହିଁ ତାର ଏକାନ୍ତ ଆତ୍ମୀୟ। ନିଜର ଆହତ ଅସ୍ମିତାକୁ ଲଗାତାର ସେ ଲୁଚେଇ ରଖେ ନା ଯେ, ଲୁଚାଇ ରଖେ ପ୍ରିୟ ମଣିଷ ମାନଙ୍କର ମଣିଷପଣ, ଲୁଚେଇ ରଖେ ପ୍ରିୟ ମଣିଷ ମାନଙ୍କର ମଣିଷପଣ। ଦୁନିଆ ଆଖିରେ ଖୁବ ଉଦାର, ପ୍ରଶସ୍ତ, ମହନୀୟ ଦିଶୁଥିବା ପୁରୁଷଟି ବି କେଡ଼େ ବିଚାରହୀନ, ନିଜର ଗୋପନ ଲାଳସା ଓ ଅହଙ୍କାର ଆଗରେ କେଡ଼େ ଅସହାୟ। କାହା ଆଗରେ କାହା କାହା ନାମରେ ସେ ବଖାଣିବ କେଉଁ କେଉଁ ହୀନମନ୍ୟତାର ତାଲିକା? କାହା ଆଗରେ କାହା କାହା ନାମରେ ସେ ବଖାଣିବ କେଉଁ କେଉଁ ହୀନମନ୍ୟତାର ତାଲିକା? ସେମାନେ ଯେ ତାର ବାପା, ଭାଇ, ସ୍ୱାମୀ ଓ ପ୍ରେମିକ। କେତେ ସରାଗରେ ନିଜକୁ ସେ ଚିହ୍ନିଥିଲା ସେଇମାନଙ୍କର କନ୍ୟା, ଭଗ୍ନୀ, ଜାୟା ଆଉ ପ୍ରେମିକା ରୂପରେ। ହେଲେ ସେମାନେ ତ ସ୍ନେହ ସମ୍ଭୋଗ ସଂସାରକୁ ଢାଳି ଦେଇ ପାରୁଥିବା ତାର ସାମର୍ଥ୍ୟ ପାଇଁ କେବଳ ତାକୁ କଲେ ଭୟ। ଅପର୍ଣ୍ଣା ମହାନ୍ତି ପରି କୋଟି କୋଟି ନାରୀଙ୍କର ସହନଶୀଳତାର ସୀମାକୁ ଲଙ୍ଘି ପାରେ ନାହିଁ ସେମାନଙ୍କର ଚିର ଅକ୍ଷମତା। ଅପର୍ଣ୍ଣା ମହାନ୍ତି ପରି କୋଟି କୋଟି ନାରୀଙ୍କର ସହନଶୀଳତାର ସୀମାକୁ ଲଙ୍ଘି ପାରେ ନାହିଁ ସେମାନଙ୍କର ଚିର ଅକ୍ଷମତା। ଅପର୍ଣ୍ଣା ମହାନ୍ତି ମର୍ଯ୍ୟାଦାର ଚିରାଫଟା ପଣତ କାନିରେ ଗଣ୍ଠି ଦେଇ ସାଇତି ରଖେ ସେମାନଙ୍କର ମହାର୍ଘ ସମ୍ଭ୍ରାନ୍ତ ପରିଚୟ। ନିଜ ଭିତରେ ନିଜକୁ ଛାଟ ମାରୁଥିବା ବିବେକର ତାଡ଼ନାରେ ସେମାନେ ଯେତେ ବେଶୀ ବ୍ୟତିବ୍ୟସ୍ତ ବିବ୍ରତ ହୁଅନ୍ତି, ନିଜ ଭିତରେ ନିଜକୁ ଛାଟ ମାରୁଥିବା ବିବେକର ତାଡ଼ନାରେ ସେମାନେ ଯେତେ ବେଶୀ ବ୍ୟତିବ୍ୟସ୍ତ ବିବ୍ରତ ହୁଅନ୍ତି, ଆପଣାର ହିଂସ୍ର ଅଧିକାରକୁ ସାବ୍ୟସ୍ତ କରିବାର ଦମ୍ଭ ସେତେ ବେଶୀ ସେମାନଙ୍କୁ କରୁଥାଏ ଅପର୍ଣ୍ଣା ମହାନ୍ତି ପାଇଁ ନିଷ୍କରୁଣ, ନିର୍ମମ, ନିର୍ଦ୍ଦୟ। ସେ କେଉଁ ଯୁଗର ଦୁର୍ଗା, ଦ୍ରୌପଦୀ, ନିର୍ଭୟା ଇତିଶ୍ରୀ, ବେବିନା କି ଗୌରୀ ଲଙ୍କେଶର ନାକ, ପାଟି, ଯୋନି ଓ ଛାତିରୁ ଅପର୍ଣ୍ଣା ମହାନ୍ତିର ରକ୍ତହିତ ଝରେ ରହରହ। ପୂଜା ଆରାଧନାର ଜୟ ଜୟକାର ଛଳରେ ରକ୍ତଝରା ଦେହର ସୁଅରେ ସେମାନେ ଉଜେଇ ଦିଅନ୍ତି ଅପର୍ଣ୍ଣା ମହାନ୍ତିର ପ୍ରୀତିଝରା ନିଷ୍ପାପ ହୃଦୟ, ଅପର୍ଣ୍ଣା ମହାନ୍ତିର ପ୍ରୀତିଝରା ନିଷ୍ପାପ ହୃଦୟ।
ବହୁତ ବଢିଆ। ଆପଣ ଅପର୍ଣ୍ଣା ମହାନ୍ତି ମାନଙ୍କୁ ତାଙ୍କ ଭିତରେ ଆତ୍ମବିଶ୍ୱାସ ଭରି ଦେଇଛନ୍ତି କବିତାରେ ଏବଂ ଆତ୍ମବିଶ୍ୱାସୀ କରେଇବା ପାଇଁ ହିଁ ଚାହିଁଛନ୍ତି। ମାତ୍ର ସେଇ ଆତ୍ମବିଶ୍ୱାସ ଭରୁ ଭରୁ ଆପଣଙ୍କର ସେଇ ଶବ୍ଦ କେବେ ନରମି ଯାଇନି, ଆପଣଙ୍କ ଆଖିର ରାସ୍ତା ଦେଇ କେବେ ବହି ଯାଇନି, ମାନେ ଲୁହ ହେଇ କେବେ ଆସି ଯାଇନି?
ଯେତେ ତୀବ୍ର ବିଦ୍ରୋହର ହୁଙ୍କାରର ଯେଉଁ ଭୂମିଟି ତ ଥାଏ ଲୁହରେ ଓଦା ଓଦା, ଲୁହରେ ଓଦା ନହେଲେ, ପ୍ରେମରେ ଛଳ ଛଳ ନହେଲେ ବିଦ୍ରୋହର ସ୍ୱରକୁ ମଧ୍ୟ ଆତ୍ମବିଶ୍ୱାସର ସହିତ କହିପାରୁନି।
ପ୍ରେମ ତ ମଣିଷକୁ ବିଦ୍ରୋହୀ କରେ।
ବିଦ୍ରୋହ ଗୋଟେ ମଧ୍ୟାନ୍ତର। ପ୍ରେମରୁ ପ୍ରେମକୁ ଯାତ୍ରା କରିବା ପାଇଁ ଯେତେବେଳେ ଚେଷ୍ଟା କରିକି ନାରୀଟିଏ ଛଟପଟ ହୁଏ, ତା ଯାତ୍ରା ପଥରେ ଅସଂଖ୍ୟ ପ୍ରତିବନ୍ଧକ ତିଆରି ହୁଏ, ସେତେବେଳେ ସେ ବିଦ୍ରୋହ କରେ। କେତେବେଳେ ସେ ବିଦ୍ରୋହ ନୀରବ, କେତେବେଳେ ମୁଖର ହେଇପଡେ। ମୁଖର ସହଜରେ ହୁଏ ନା। ସେ ବିଦ୍ରୋହକୁ ମୁଖର କରିବାକୁ ଯାଇ ମୁଁ ବି କମ କଷ୍ଟ ପାଇନାହିଁ, କମ ଅସହିଷ୍ଣୁତାର ଶିକାର ହେଇନାହିଁ, କିନ୍ତୁ କିଛି ଗୋଟାଏ ଜିଦ୍ରେ ମୁଁ ସେ ବିଦ୍ରୋହକୁ ମୁଖର କରିଛି। ତେଣୁ ଯେତେବେଳେ ପ୍ରଥମେ ଗୋଟିଏ କବିତା ଲେଖିଥିଲି, ସେ କବିତାଟି ବୋଧେ 1978 ମସିହାରେ ଲେଖିଥିଲି। କିଛି ବର୍ଷ ଧରି ତାକୁ କେହି ଛାପିଲେନି। ମୁଁ ବହୁ ପତ୍ର ପତ୍ରିକାକୁ ପଠେଇକି ବି ସେମାନେ ଛାପି ନଥିଲେ। କିନ୍ତୁ ସେ ବହିଟି ମୋର ପ୍ରଥମ ବହି ଅବ୍ୟକ୍ତ ଆତ୍ମୀୟତା 1991ରେ ଯୋଉଟା ଛପିଥିଲା ସେଥିରେ ଅଛି। ସେଥିରେ ମୁଁ ଲେଖିଥିଲି, ମୁଁ ଚୁପ୍ ରହିଛି, ମୁଁ ଚୁପ୍ ରହିବାକୁ ମୋର ଚରିତ୍ର ଭାବିଛି। ତୁମ ଦ୍ୱାରା ସମର୍ଥିତ ଗର୍ଭାଶୟଟିଏ ଛଡା ମୋର ଅନ୍ୟ କେଉଁ ସମ୍ମାନିତ ପରିଚୟ ନଥିଲେ ମୁଁ ଚୁପ୍ ରହିଛି। ଧିକ୍କାର ଧିକ୍କାର, ଇତିହାସ ଆରମ୍ଭ କାଳରୁ ପଦ ଆଉ ପ୍ରତିଷ୍ଠାର ସାଙ୍କଳିରେ ବନ୍ଧା ମାଂସଲୋଭୀ ଅଧିକାଂଶ ଶ୍ୱାନ ଆଉ ଶାର୍ଦ୍ଦୂଳଙ୍କୁ ପୁରୁଷ ବୋଲି ମତେ କରିବାକୁ ହୋଇଛି ସ୍ୱୀକାର। ଧିକ୍କାର ଧିକ୍କାର। କି ମାୟାରେ ବନ୍ଦୀ ହେଇ, କି ମୋହରେ ଛନ୍ଦି ହେଇ କହିପାରିନି ଯେହେତୁ ଏଇ ପଦେ କଥା, ସେଥିପାଇଁ ମଥା ନୋଇ ଅହର୍ନିଶି ଶୁଣୁଛି ମୁଁ ଅବରୁଦ୍ଧ ମୋ ଆତ୍ମାର, ତୁଚ୍ଛାଦପି ତୁଚ୍ଛ କରି ଅବରୁଦ୍ଧ ମୋ ଆତ୍ମାର ଆକୁଳ ଚିତ୍କାର, ନୀରବ ଚିତ୍କାର, ତୁମଠାରୁ ଶତବାର ଅଧିକ ମୋ ନିଜକୁ ଧିକ୍କାର। ତେଣୁ ନିଜ ଅନ୍ୟାୟର ପ୍ରତିବାଦ କରିବା ନାରୀ ଶିଖି ନାହିଁ। ମୁଁ ସେଥିପାଇଁ ଲେଖେ, ମତେ ଖୁବ ବିରକ୍ତ ଲାଗେ ଏଇ ସର୍ବଂସହା ମାନଙ୍କ ଉପରେ। ଏଇ ସର୍ବଂସହା ମାନେ ହିଁ, ନାରୀମାନେ ହିଁ ସ୍ତ୍ରୀ ଲୋକର ସମସ୍ତ ବିକାଶର ପଥ ରୁଦ୍ଧ କରିଛନ୍ତି, ତାର ମାନସିକତାକୁ ଅନ୍ଧକାର ଭିତରେ ରଖିଦେଇଛନ୍ତି। ମୁଁ ମୋ ଝିଅ ପାଇଁ ଗୋଟେ, କୁନି ଝିଅ ପାଇଁ ଗୋଟେ କବିତା ଲେଖିଥିଲି। ଯେତେବେଳେ ସେ ଛୋଟ ଥିଲା ଆଉ ଖେଳିବାକୁ ଯାଉଥିଲା ଖାଲି ଦେହରେ, ମୁଁ ତାକୁ ଯେତେବେଳେ ମନା କରି ଚଟକଣାଟାଏ ମାରିଲି, ଆସି କାନ୍ଦିଲା। ସେତେବେଳେ ମୁଁ ନିଜେ ନିଜେ ଭାବିଲି, ମୁଁ ତ ଆଜି ଆଉ କୁନି ଝିଅର ମା ନୁହେଁ, ମୁଁ ଯେ ଶାଶ୍ୱତ ଚୁଲି ମୁଣ୍ଡର ଚିରନ୍ତନୀ ରାନ୍ଧୁଣିଆଟିଏ। ମତେ ଏବେ ମୋ କୁନି ଝିଅକୁ କାଟି କୁଟି ସୁଆଦିଆ କରି ପରସି ଦେବାକୁ ହବ ତା ସ୍ୱାମୀକୁ, ତା ବାପାକୁ, ତା ଭାଇକୁ ରୁଚୁଥିବା ସୁବର୍ଣ୍ଣ ଥାଳି। ଗୋଟେ ଝିଅଟିଏ ସାନବେଳୁ ଯେତେବେଳେ 10-12 ବର୍ଷ ବୟସ, ଯେତେବେଳେ ତା ଆଖି ଆଗରେ ସବୁ ସମ୍ଭାବନା ଉନ୍ମୋଚିତ ହେଇଯିବା କଥା, ତାକୁ କେତେ ଆକଟ ଭିତରେ ରଖାଯାଏ, କେତେ ଶାସ୍ତ୍ର ବିଧି ନିଷେଧ ତାକୁ ଶିଖାଯାଏ। ସେଇଥିପାଇଁ ତ ମୁଁ କହେ ଅପର୍ଣ୍ଣା ମହାନ୍ତି ଶାସ୍ତ୍ର ପୁରାଣର ନୁହେଁ, କାବ୍ୟ କବିତାର ନୁହେଁ। କାବ୍ୟ କବିତାରେ ଅପର୍ଣ୍ଣା ମହାନ୍ତିର ଭଞ୍ଜଠୁ ଭାନୁଜୀ ଯାଏ ସମସ୍ତେ ତା ଦେହର ଟିକିନିକି ବର୍ଣ୍ଣନା କରିଛନ୍ତି। ଅପର୍ଣ୍ଣା ମହାନ୍ତି ନିଜ ଦେହର କେଉଁ ଅଙ୍ଗର ସୁଖ ଦୁଃଖର କଥା ଟିକେ କହିଲା ବୋଲି ଯେତେ ନିନ୍ଦିତ ହେଇଛି, ଯେତେ ନିନ୍ଦିତ ହେଇଛି କଣ କହିବି। ସେଇ ପ୍ରତିକ୍ରିୟାରୁ ହିଁ ମୁଁ ନଷ୍ଟ ନାରୀ ବୋଲି ଗୋଟେ କବିତା ଲେଖିଲି। ସମସ୍ତେ
ଚମତ୍କାର କବିତା ଅଛି ନଷ୍ଟ ନାରୀ, ଆମେ ସେଇ ନଷ୍ଟ ନାରୀକୁ ଆସିବା। କିନ୍ତୁ ଅପର୍ଣ୍ଣା ମହାନ୍ତିଙ୍କର ଯେମିତି କବିତାର ଶବ୍ଦ ମାନେ ଶକ୍ତିଶାଳୀ, ସେମିତି କଥାର ଶବ୍ଦ ମାନେ ବି ଶକ୍ତିଶାଳୀ। ଆପଣ ଖାଲି କବିତାରେ ନାହାନ୍ତି, ଅନୁବାଦ କରିଛନ୍ତି, ଜୀବନୀ ସାହିତ୍ୟ ମଧ୍ୟ ଲେଖିଛନ୍ତି। ଆପଣଙ୍କ ଅନୁବାଦ ଭିତରେ ରହିଛି ପୋଖରାଜ, ଗୁଲଜାର, ଆଉ କେହି ନୁହେଁ, ମୋ ଭିତରର ସ୍ତ୍ରୀ ଲୋକ, ପବନ କରଣ ଇତ୍ୟାଦି। ସେ ଯୋଉ ମୋ ଭିତରର ସ୍ତ୍ରୀ ଲୋକ, ସେଇ ସମ୍ପର୍କରେ ଆମକୁ ଟିକେ କିଛି କହିବେ।
ନା, ପବନ କରଣକୁ ମୁଁ ସେତେବେଳେ ବେଶୀ ଜାଣିନଥିଲି। ଏମିତି ତ ଆଉ କେହି ନୁହେଁ, କୁଅନ ନାରାୟଣଙ୍କର ସାହିତ୍ୟ ଏକାଡେମୀ ତରଫରୁ ସେଟା ମତେ ମିଳିଥିଲା। ଆଉ ଗୁଲଜାର ତ ବହୁତ ଭଲ କବି, ପୋଖରାଜ ତାଙ୍କର ମୁଁ ଅନୁବାଦ କରିଥିଲି ଖୁସି ହେଇକି। କିନ୍ତୁ ମୁଁ ଯେତେବେଳେ ମୋ ଭିତରର ସ୍ତ୍ରୀ ଲୋକଟିକୁ ମୁଁ ପଢିଲି, ସେତେବେଳେ ସ୍ୱତଃ ମୁଁ ତାକୁ ଓଡିଆକୁ ଆଣିବା ପାଇଁ ଇଚ୍ଛା କଲି। ପବନ କରଣ ମୋଠୁ ବୟସରେ ସାନ, ଜଣେ ବଡ ତରୁଣ କବି ସେତେବେଳେ ଥିଲେ, ଏବେ ବି ଭଲ କବି ଜଣେ। କିନ୍ତୁ ମୁଁ ଦେଖିଲି ସିଏ ପୁରୁଷ ଲୋକ, କିନ୍ତୁ ସେ ଗୋଟେ ସ୍ତ୍ରୀ ଲୋକକୁ ଅନୁଭବ କରିକିନି ଲେଖିଛନ୍ତି। ଆଉ ଗୋଟେ କଥା, ଏଥିରେ ଗୋଟେ ମାନେ ତାତ୍ତ୍ୱିକ ଦିଗଟି ମଧ୍ୟ ଅଛି, ଯୋଉଟା କି ସିମୋନ ବୋଭୁଆ ବହୁତ ବଡ ଯୋଉ ଫେମିନିଷ୍ଟ ସେ କହିଥିଲେ ଯେ ପୁରୁଷ ଲୋକ ଯେତେବେଳେ ନାରୀ ସମ୍ପର୍କରେ କବିତା ଲେଖେ କି ଉପନ୍ୟାସ ଲେଖେ କି ଗଳ୍ପ ଲେଖେ, ସେ ଯେତେବେଳେ ଯେତେ ମୁକ୍ତ ଭାବରେ ଲେଖିପାରେ, ନାରୀଟିଏ ସେତିକି ଲେଖିପାରେ ନା। ଏହାର କାରଣ ହଉଛି ଯୋଉ ସାମାଜିକ ତାଚ୍ଛଲ୍ୟ ପୁରୁଷ ଲୋକ ପାଇଁ ନଥାଏ। ପୁରୁଷ ଲୋକକୁ କୁହାଯାଏ, "ବା ବା, କେତେ ଭଲ କବିତା ଲେଖିଲା।" କିନ୍ତୁ ସେଇ କଥାକୁ ଯଦି ନାରୀଟିଏ ଲେଖେ, ଧର ସେ ଗୋଟେ ଲେଖିଛନ୍ତି ପବନ କରଣ, ସେଥିରେ ମାନେ ଝିଅଟିଏ ଦେଖୁଛି ତା ମା, ବିଧବା ମା ଆଉ ଜଣକୁ ପ୍ରେମ କରୁଛି, ଏବଂ ଏଇ କଥାଟି ଯଦି ଗୋଟେ ବିଧବା ସ୍ତ୍ରୀ ଲୋକ ନିଜ ସମ୍ପର୍କରେ ଲେଖିବ, ତାହେଲେ ସମାଜ ତାକୁ ଛିଛାକର କରିବ। କିନ୍ତୁ ପୁରୁଷ ଲୋକଟିଏ ଲେଖିଛି, ତାକୁ ଭଲ କବି ବୋଲି କୁହାହଉଛି। କିନ୍ତୁ ହଁ, କିନ୍ତୁ ତା ସତ୍ତ୍ୱେ ସେ ସେଇ ଯୋଉ ମନୋଭାବଟାକୁ ଆଣିଛନ୍ତି, ମତେ ସେ କବିତା ଗୁଡିକ ଭଲ ଲାଗିଲା। ଜଣକ ଭିତରେ ସ୍ତ୍ରୀ ଲୋକଟିଏ ଯେତେବେଳେ ଜାଗି ଉଠେ, ସେତେବେଳେ ସମାଜର ନୀତି ନିୟମ ବିରୁଦ୍ଧରେ ସିଏ ଠିଆ ହେଇଯାଏ। ଆମର ସତୀଦାହ ପ୍ରଥା ବିପକ୍ଷରେ ଯୋଉମାନେ ଠିଆ ହେଇଥିଲେ, ବିଧବା ବିବାହ, ବାଲ୍ୟ ବିବାହ ବିପକ୍ଷରେ ଯୋଉମାନେ ଠିଆ ହେଇଥିଲେ, ସେମାନେ କେବେ ନାରୀ ନଥିଲେ। ରାଜା ରାମମୋହନ ରାୟ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ତେଣୁ ସେମାନଙ୍କ ଭିତରର ଯୋଉ ନାରୀ ଭାବ, ସେ ନାରୀ ଭାବ ଯେ ଏଇ ନିପୀଡ଼ିତ ନାରୀମାନଙ୍କ ଅପେକ୍ଷା, ଭୟାତୁରା ନାରୀମାନଙ୍କ ଅପେକ୍ଷା ବେଶୀ ଶକ୍ତିଶାଳୀ, ତାକୁ ବି ମୁଁ ସ୍ୱୀକାର କରେ। ଏବଂ ସେମାନେ ହିଁ କଣ ଆଉ ପ୍ରଶ୍ନ ଅଛି?
ନାଇଁ, ମାନେ ମୁଁ ନଷ୍ଟ ନାରୀକୁ ପଳେଇ ଆସୁଥିଲି। ଯେତେବେଳେ ମୁଁ ଆପଣଙ୍କ କବିତା ଶୁଣୁଛି, ମୁଁ ନିଜେ ଆଉ ନିଜ ପାଖରେ ରହିପାରୁନାହିଁ, ଅନ୍ୟ ମନସ୍କ ତ ହେଇଯାଉଛି ନିଶ୍ଚୟ। ନଷ୍ଟ ନାରୀରେ ଆପଣ ପୁରା ନିଜକୁ ସେଥିରେ ପୁରା ଯେମିତି ପୁରା କଣ ହଜେଇ ଦେଇଛନ୍ତି। ସେଇ ନଷ୍ଟ ନାରୀରୁ ଆମେ ଗୋଟେ କବିତା ଶୁଣିବା ଆପଣଙ୍କ ମୁହଁରୁ।
ନଷ୍ଟ ନାରୀର ଗୋଟେ ଅତି ଶକ୍ତିଶାଳୀ କବିତା ଅଛି। ମୁଁ ଯୋଉଟା ଭାବିଥିଲି ପଢିବି ବୋଲି, ମୁଁ ପଢିବିନି। କାହିଁକି ନା ନଷ୍ଟ ନାରୀ ତ ର ସେଇ ଧାରାର କେତୋଟି କବିତା ମୁଁ ପଢି
କବିତାଟା ହିଁ ବହୁତ। ହଁ, ଆଜ୍ଞା,
ହଁ, କିନ୍ତୁ ଏଠି ମୁଁ ଆଉ ଗୋଟେ କବିତା ପଢିବି, ଯୋଉଥିରେ ଗୋଟେ ସ୍ତ୍ରୀ ଲୋକର ତାର ଦେହ ସମ୍ଭୋଗ, ଆତ୍ମସମ୍ଭୋଗର କଥା କୁହାହେଇଛି।
ଆଜ୍ଞା ଆଜ୍ଞା
ପ୍ରଥମ ରମଣ ନିଦ୍ରା, ଦ୍ୱିତୀୟ ରମଣ ସ୍ୱପ୍ନ, ତୃତୀୟ ରମଣ ପୂର୍ଣ୍ଣ ଜାଗରଣ। ସହସ୍ର ଦଳ କମଳେ ନିତ୍ୟ ରତି ରଚିବାର ଭାବାତୀତ ପରମ ମୁହୂର୍ତ୍ତ ଚତୁର୍ଥ ରମଣ। ପ୍ରଥମ ପାଖରେ ହିଁ ସତୀ ନାରୀକୁ ସଂସାର ଅଟକେଇ ରଖେ ଆରମ୍ଭରୁ। ଗର୍ଭାଶୟକୁ ଫିଟିଥିବା ଗଳି ରାସ୍ତାଟି ବ୍ୟତୀତ ଅନ୍ୟ ସବୁ ଅନୁଭବର ପଥ ରୁଦ୍ଧ ଥାଏ। ସମ୍ବଳ କେବଳ ଅଶ୍ରୁ, ସାକ୍ଷୀ ଥାଏ ଅଗ୍ନିର ଦହନ। ଦ୍ୱିତୀୟରେ ଏକାକିନୀ ଅସତୀର ଘର, ଦେହ ଜଣକର, ଆତ୍ମା ଆଉ ଜଣକର। ଅଥଚ ସ୍ୱପ୍ନର ମୁହଁ ଦିଶୁ ନଥାଏ ଆଖିକୁ। ଦୃଶ୍ୟ ଦେହ, ଦୃଶ୍ୟ ଦାହ, ଅଦୃଶ୍ୟ ଦୋଷର। ସ୍ତ୍ରୀ ଲୋକର ସ୍ୱପ୍ନ, ତାର ସ୍ୱପ୍ନର ମଣିଷ ସବୁବେଳେ ପାଏ ନା ତାକୁ। ତୃତୀୟରେ ରମଣୀର ରମଣୀୟତା, ଆହ, ସତେ ଦର୍ଶନ କରିବାର କଥା ଯେତେବେଳେ ସେ ପ୍ରେମ ପାଇଯାଏ। ସାକ୍ଷାତ ଭଗବତୀଙ୍କ ନୟନରେ ଚନ୍ଦ୍ର ସୂର୍ଯ୍ୟ, ଅଧରରେ ମଧୁକୋଷ, ଉରଜରେ ଅମୃତ କଳସ, ଆଦି ଅନ୍ତ ପ୍ରେମ, ଇଷ୍ଟ ଅବିଷ୍ଟ ପ୍ରେମ, ପ୍ରେମ ହିଁ ଶୂନ୍ୟତା ତାର, ପ୍ରେମ ହିଁ ସର୍ବସ୍ୱ। ପ୍ରେମ ଭିନ୍ନ ଅନ୍ୟ କିଛି ଯୋଗାଯୋଗ ତୁଚ୍ଛତାର ତଥାସ୍ତୁ ବୋଲାଇପାରେ କ୍ଷଣେ ମାତ୍ର ପ୍ରେମ ସିଦ୍ଧ ଯେ କହି ପୁରୁଷ। ପ୍ରେମର ଉଦ୍ଭାସିତ ଦିଗନ୍ତରୁ ଲିଭି ଲିଭି ଯାଉଥାଏ ରାତି ରତି ରୀତି। ନଷ୍ଟ ନାରୀ ହୀରାରେ ବନ୍ଧାଏ ଛାତି ରମିବାକୁ ଚତୁର୍ଥ ରମଣ। ଏ ଚତୁର୍ଥ ରମଣୀଟି ହଉଛି ଆତ୍ମରମଣ, ହୀରାରେ ବନ୍ଧାଏ ଛାତି। ପ୍ରେମ ବ୍ୟତୀତ, ପ୍ରକୃତ ପ୍ରେମ ବ୍ୟତୀତ, ଆଉ ସେ ପ୍ରେମକୁ ଦେହ ମନରେ ଭୋଗିବା ବ୍ୟତୀତ କୌଣସି ନାରୀ, କୌଣସି ପୁରୁଷ କେବେ ମୋକ୍ଷ ପାଇପାରିବନି, କେବେ ମୁକ୍ତି ପାଇପାରିବନି। କିନ୍ତୁ ନାରୀକୁ ସେ ସୁଯୋଗ, ସେ ସମ୍ମାନ ପ୍ରେମରେ କେବେ ବି ଦିଆଯାଇନି। ରାଧା ବି କୂଳ କଳଙ୍କିନୀ ଦୋଚାରୁଣୀ, ମୀରା ବି ଅସତୀ। ଯିଏ ଭଲ ପାଇଲେ, ସେ ଈଶ୍ୱରଙ୍କୁ ଭଲ ପାଇଲେ ବି ଅସତୀ ହେଇଗଲେ, ଦୋଚାରୁଣୀ ହେଇଗଲେ, ନିନ୍ଦା ପାଇଲେ।
ଆପଣ ଆପଣ ସବୁଥିରେ ନିଜ ନାରୀର ସଂଗ୍ରାମ, ନିଜ ନାରୀର ସ୍ୱାଧୀନତା ସହିତ ଆପଣଙ୍କ ଶବ୍ଦରେ ଆପଣ ନାରୀର ସ୍ୱାଧୀନତା ପାଇଁ ଲଢେଇ କରିଛନ୍ତି। ଠିକ ସେମିତି ଆପଣ ଯୋଉ ଜୀବନୀ ଗ୍ରନ୍ଥ ଲେଖିଛନ୍ତି ଯେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ବା ପ୍ରତିଭା ରାନାଡେ, ଯୋଉ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଉପରେ ଲେଖିଲେ, ସେଇ ଯୋଉ ମନ ଭିତରେ ଆପଣଙ୍କର ଆସିଲା, ସେଇ କଥା ଟିକେ ଆପଣ କୁହନ୍ତୁ ଯେ କାହିଁକି ସେଇଟାକୁ ଇଚ୍ଛା କଲେ, ଯେମିତି ଆପଣଙ୍କର କବିତା ସେମିତି ଆପଣଙ୍କର କଥା।
ନାଇଁ, ପ୍ରକୃତରେ ନ୍ୟାସନାଲ ବୁକ୍ ଟ୍ରଷ୍ଟ ତରଫରୁ ମତେ ଗୋଟେ ବହିଟି ଅନୁବାଦ କରିବା ପାଇଁ କୁହାଗଲା, ବାଛିବା ପାଇଁ। କିନ୍ତୁ ମୁଁ ଝାନ୍ସୀର ରାଣୀ ଲକ୍ଷ୍ମୀବାଇଙ୍କୁ ବହୁତ ଭଲ ପାଏ। ଆହା, କେଡେ ଅସହାୟ ସେ ସ୍ତ୍ରୀ ଲୋକଟି, ଆମେ ତାକୁ ବୀରାଙ୍ଗନା କହୁ, କିନ୍ତୁ ମୁଁ ତ ଭାବେ ସେ ବୀରାଙ୍ଗନା ନୁହେଁ, ସେ ଗୋଟେ ପିତୃକୈନ୍ଦ୍ରିକ ସମାଜର ଗୋଟେ କାଠ ପିତୁଳା। ସିଏ ତ କିଛି ଚାହିଁନଥିଲେ ରାଜ୍ୟ କି କିଛି, ସେ ଚାହିଁଥିଲେ ତାଙ୍କ ପିଲାଟିକୁ ଯଦି ସେ ସ୍ୱୀକୃତି ଦେଇକି ତାଙ୍କ ଛୋଟ ରାଜ୍ୟଟି ତାଙ୍କୁ ଦେଇଥାନ୍ତେ, ସେ କରିନଥାନ୍ତେ। କିନ୍ତୁ ଆମେ ଯୋଉ ମାନେ ତରବାରୀ ଧରିକିନି ଲଢନ୍ତି, ସେମାନଙ୍କୁ ଆମେ ବୀରାଙ୍ଗନା କହୁ। ଭଲ ପାଇବାର ଶକ୍ତିରେ, ଆତ୍ମାର ଶକ୍ତିରେ ଯୋଉମାନେ ସଂସାର ସଜାଡନ୍ତି, ସେମାନଙ୍କୁ ଆମେ ଦୁର୍ବଳା ଅବଳା କହୁ। କି ହାସ୍ୟାସ୍ପଦ କଥା! ମଣିଷର ପ୍ରକୃତ ଶକ୍ତି ହଉଛି ଆତ୍ମବଳ, ତାର ଆତ୍ମବିଶ୍ୱାସ। କହନ୍ତିନି, ବାପା ସୁନା ମୁଣ୍ଡାରେ ପଶି ପାରେନି, ମା ଖୁଦ ଗୁଣ୍ଡାରେ ପଶେ। ତେଣୁ ସେତିକି ଆତ୍ମବଳ ସ୍ତ୍ରୀ ଲୋକର ଅଛି। ଯେତେବେଳେ ପୁରୁଷ ତାକୁ ଛାଡିଯାଏ, ସେ କେତେ ଶକ୍ତିରେ ନିଜର ପିଲାମାନଙ୍କୁ ପୋଷେ, କିନ୍ତୁ ସଂସାର ତାକୁ ବୀରାଙ୍ଗନା କହେ ନା। ଘରେ ଘରେ ଯୋଉ ସ୍ତ୍ରୀ ଲୋକମାନେ ଘର ପରିବାର ସଜାଡିଛନ୍ତି, ସେମାନଙ୍କୁ ଟିକିଏ ସ୍ନେହ, ଟିକିଏ ସମ୍ମାନ ଦେଲେ ସଂସାର ସୁନା ପାଲଟି ଯାନ୍ତା। ନାଇଁ, ଆମେ ଖାଲି ଯୁଦ୍ଧ ଯିଏ କରିବ ତାକୁ ହିଁ ବୀର କହୁଛୁ। କାହିଁକି? ହିଂସାଟା କଣ ପ୍ରେମଠୁ ଅଧିକ ବୀରତ୍ୱର ପ୍ରତୀକ? ମୁଁ ତାର ବିରୋଧ କରେ। ଆଉ ଏଇଟା ହିଂସାଟା
ଗୋଟେ ବୀରାଙ୍ଗନା, ଆପଣ ଗୋଟେ ବୀରାଙ୍ଗନା, ମାନେ ବୀରାଙ୍ଗନା ଭିତରେ ଗୋଟେ ଅସହାୟତାକୁ ଆପଣ ଦେଖିଛନ୍ତି, ଆପଣଙ୍କର କବି
ହଁ, ଦେଖିବାକୁ ମୁଁ ତାକୁ ଅନୁବାଦ କଲି ଏବଂ ସେ ଅନୁବାଦର ଛତ୍ରୀ ଛତ୍ରୀ ବି ମୁଁ ଦେଖିଲି ଗବେଷଣା, ପ୍ରତିଭା ରାନାଡେଙ୍କର ଗୋଟେ ଗବେଷଣା ଗ୍ରନ୍ଥ ସିଏ। କେତେ କେତେ ଦହଗଞ୍ଜ ହେଇଛନ୍ତି ସେ ସ୍ତ୍ରୀ ଲୋକଟି। ତାଙ୍କର ସବୁ ସ୍ନେହ, ସବୁ ମମତା, ସବୁ ବୀରତ୍ୱ, ସେ ପ୍ରକୃତରେ ନିଜର ଟିକେ ଅସ୍ମିତାକୁ ଜାହିର କରିବା ପାଇଁ ତ ସେତିକି ତ ନିଜର ଟିକେ ସ୍ୱାଭିମାନକୁ ଜାହିର କରିବା ପାଇଁ। ଏ ସ୍ୱାଭିମାନ ହିଁ ସ୍ତ୍ରୀ ଲୋକର ସବୁଠୁ ବଡ ଶତ୍ରୁ ସଂସାରରେ, ତାକୁ ହିଁ ସହିପାରେ ନା। ସ୍ତ୍ରୀ ଲୋକଟି ଯଦି ଦେହଜୀବୀ ହୁଏ, ଶରତଚନ୍ଦ୍ର ଲେଖିଛନ୍ତି, ମାନେ ଏତେ ପ୍ରିୟ ନାମ ସବୁ ତାଙ୍କର ଅଛି ଯେ ଆଉ କହିବା କଥା ନାହିଁ। ପୁରୁଷ ତାକୁ ଖୁବ ଭଲ ପାଏ, କାହିଁକିନା ତାର ଉପଭୋଗ ଲାଳସାକୁ ସେ ତୃପ୍ତ କରୁଥାଏ। କିନ୍ତୁ ଯଦି ସ୍ୱାଭିମାନୀ ହୁଏ, ତାହେଲେ ତାଠୁ ସେଭଳି ସ୍ତ୍ରୀ ଲୋକକୁ ସବୁବେଳେ ସେ ଦାବିବାକୁ ଚେଷ୍ଟା କରେ। ତାକୁ ସବୁବେଳେ ଏ ପିତୃପ୍ରଧାନ ସମାଜ ତାକୁ ମାରିଦେବାକୁ ଚେଷ୍ଟା କରେ, ତାଙ୍କ କଣ୍ଠସ୍ୱରକୁ ମାରିଦେବାକୁ ଇଚ୍ଛା କରେ। ଗାର୍ଗୀ ଯାଜ୍ଞବଲ୍କ୍ୟ ସମ୍ବାଦ ଦେଖୁନାହାନ୍ତି, ଯେତେବେଳେ ଗାର୍ଗୀ ଜ୍ଞାନରେ ଯାଜ୍ଞବଲ୍କ୍ୟଙ୍କୁ ଯୁକ୍ତିରେ ବଳି ଯାଉଛନ୍ତି, ସେତେବେଳେ ସେସବୁ ଯାଜ୍ଞବଲ୍କ୍ୟ ସବୁ ଜ୍ଞାନ ଛାଡି ଦେଇ କହୁଛନ୍ତି, ଆଲୋ ଗାର୍ଗୀ ଚୁପ୍ କର, ନହେଲେ ମୁଣ୍ଡ ଛିଣ୍ଡେଇ ଦେବି।
ମାନେ ନାରୀ ପାଖରେ ପୁରୁଷ କେବେ ହାରିବାକୁ ଚାହେଁନି, ଛୋଟ ହବାକୁ ଚାହେଁନି, ନୁହେଁ କି? ଯୋଉଥିପାଇଁ
ଛୋଟ ନାଇଁ, ସେ ନାଇଁ ନାଇଁ ଛୋଟ ହୁଅନ୍ତା ନାହିଁ। କାହିଁକି ଛୋଟ ହୁଅନ୍ତା? ପ୍ରେମରେ ତ ସେ କହିପାରନ୍ତା ଦେହି ପଦ ପଲ୍ଲବ ମୁଦାରମ, ତାର ଅହଙ୍କାର ନଥିଲେ। ସେଥିପାଇଁ ସେ ନାରୀକୁ ପ୍ରେମ କରି, ପ୍ରେମ ହିଁ ପୁରୁଷର ଗୋଟେ କଣ ସ୍ଥାୟୀ ଭାବ ନୁହେଁ, ତାର ପ୍ରେମଟା, ତାର ଅହଙ୍କାର ତାର ସ୍ଥାୟୀ ଭାବ, ହିଂସା ହିଁ ତାର ସ୍ଥାୟୀ ଭାବ। ଏବଂ ସେଇ ମାନେ ଚକ ଭିତରେ, ସେଇ ବ୍ୟୂହ ଭିତରେ ନାରୀଟିର ଜୀବନ ପେଶି ହେଇଯାଉଛି। କେବଳ ନାରୀଟିକୁ ସେ ବ୍ୟବହାର କରେ, କେତେବେଳେ ବଂଶ ରକ୍ଷା ପାଇଁ ଆଉ କେତେବେଳେ ଉପଭୋଗ ପାଇଁ। ଏ ବ୍ୟବହାରର ଶିକୁଳିରୁ ଟିକେ ଯଦି ନାରୀଟେ ବାହାରିଯାଏ, ତାହେଲେ ସିଏ ଏ ସମାଜର ଶତ୍ରୁ ହେଇଯାଏ। ସେ ବ୍ୟବହୃତ ହେବାକୁ ଯେତେବେଳେ ଚାହେଁନି।
ମ୍ୟାଡାମ, ଆପଣ ଏଇ ସବୁ କଥାକୁ, ଆପଣଙ୍କର ତ ସବୁ କବିତା, ସବୁ କବିତା ପୁସ୍ତକ ସମସ୍ତଙ୍କ ମାନେ ଦୃଶ୍ୟପଟରେ ମନ ଭିତରେ ରହିଛି। ଯୋଗିନୀ ଗୀତ ଆପଣଙ୍କ ଗୋଟେ ଭିନ୍ନ ଶୈଳୀର ଲାଗେ, ସେଇ ଯୋଗିନୀ ଗୀତ ସମ୍ପର୍କରେ କୁହନ୍ତୁ। କାହିଁକି ଯୋଗିନୀ ଗୀତ ଯେଭଳିଆ ଲେଖିଛନ୍ତି ଆପଣ, କଣ ସେତେବେଳେ ଆପଣଙ୍କର ଅନୁଭବ ଥିଲା ବା ସେଇ ଯୋଗିନୀ ଗୀତର ପୃଷ୍ଠଭୂମିଟା କଣ ଥିଲା?
ଯୋଗିନୀ ଗୀତର ମାନେ ସେଇଟା ଗୋଟେ କେମିତି ଗୋଟେ ଅଲୌକିକ ଅନୁଭବ। ସତରେ ସେଇଟା କଣ ନାଇଁ, ସେଇ ଯୋଗିନୀ ଗୀତ ଯେତେବେଳେ 2-3 ବର୍ଷ ଧରିକିନି ଆସୁଥିଲା, ମୁଁ ଏ କଥାଟା କହିବି, କେବଳ ମୁଁ ତ ସେ କବିତା ଲେଖିନି, ଯୋଗିନୀ ବସିକି ମୋ ଭିତରେ ଲେଖି ଦେଇଛନ୍ତି। ଏବଂ ଯୋଗିନୀ ବସିଲା ବେଳେ ଯେମିତି କାଳିଶି ଲାଗିଲା ଭଳିଆ ବହୁତ କଷ୍ଟ ମତେ ବି ହେଇଛି। ଏବଂ ତାପରେ ସେଇ ଲେଖିବା ଭିତରେ ମୁଁ 2-4 ବର୍ଷ ଧରି ବହୁତ ଶରୀରର ଅସୁସ୍ଥତା, ଜର ଫର ଏଥିରେ ବି ଭୋଗିଛି। କିନ୍ତୁ ସିଏ ଆସିଲେ ଆଉ ସେମିତି ଚାଲିଗଲେ। ମୁଁ ଦେଖିଲି ଯୋଗିନୀ ଧୀରେ ଧୀରେ ଯେମିତି ମତେ ନିଃଶେଷ କରିଦେଇ ଜଗନ୍ନାଥଙ୍କର ଚକା ଆଖି ଭିତରେ, ମହାଭୈରବଙ୍କ ଭିତରେ ମିଶି ଯାଉଛନ୍ତି। ଯଦିଓ ଯୋଉମାନେ ପଢୁଥିଲେ ପାଠକ ମାନେ କହୁଥିଲେ 64 ଗୀତ ହବା କଥା, କିନ୍ତୁ ମୁଁ 32-33 ବେଳକୁ ଦେଖିଲି ଆଉ ସେ ଆସୁନାହାନ୍ତି। ତେଣୁ ନାରୀର ଗୋଟେ ଉତ୍ତୀର୍ଣ୍ଣ ସତ୍ତା, ଗୋଟେ ତନ୍ତ୍ର ସତ୍ତା, ମନ୍ତ୍ରଠୁ ତନ୍ତ୍ରର ପ୍ରଭାବ ବେଶୀ ଏବଂ ତନ୍ତ୍ର ହିଁ ଏକମାତ୍ର ଗୋଟେ ବିଦ୍ୟା ଯେଉଁଥିରେ ନାରୀ ପୁରୁଷ ଠାରୁ ଅଧିକ ଶକ୍ତିଶାଳୀ। ଏବଂ ଏଥିରେ ଗୋଟେ ଚମତ୍କାର ତଥ୍ୟ ବି ମୁଁ ପାଇଲି। ଆମେ ଯାହାକୁ ୱିଚ୍ ବା ଡାହାଣୀ ବୋଲି କହୁଛୁ, ତାର ଆଭିଧାନିକ ଅର୍ଥ ହଉଛି ୱାଇଜ ଓମ୍ୟାନ। ତେଣୁ ଯୋଉମାନେ ତନ୍ତ୍ର ସାଧନା କରୁଥିଲେ, ଯୋଉ ନାରୀମାନେ, ଯୋଉ ଯୋଗିନୀ ମାନେ, ସେମାନେ ବହୁ ଜ୍ଞାନମୟୀ ଥିଲେ ଏବଂ ତାଙ୍କ ଜ୍ଞାନକୁ ପୁରୁଷ ସ୍ୱୀକାର ବି କରୁଥିଲା। କିନ୍ତୁ ଏବଂ ଅସୀମ ଶକ୍ତିଶାଳିନୀ ସେଇ ଯୋଗିନୀ ମାନେ, କିନ୍ତୁ ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କର ଶକ୍ତିର ସହି ନ ପାରି ତାଙ୍କୁ ଡାହାଣୀ କହିକିନି ମଧ୍ୟ ବହୁତ ସମୟରେ ମାରି ଦିଆଯାଇଥିଲା। କିନ୍ତୁ ତାର ପୃଷ୍ଠଭୂମି ମୁଁ ପ୍ରଥମେ ତାର ସେଥିରେ ଯୋଗିନୀ ଗୀତରେ ନାହିଁ, କିନ୍ତୁ ଜଣେ ଠାକୁରାଣୀଙ୍କ ଆତ୍ମକାହାଣୀ ବୋଲି ଗୋଟେ କବିତା ମୁଁ ଲେଖିଛି। ତ ଯୋଗିନୀଙ୍କର ପୃଷ୍ଠଭୂମି ସେଇଆ। ସେଇଦିନ ମୁଁ ଗୋଟେ ଯାଇଥିଲି ଗୋଟେ ତନ୍ତ୍ରପୀଠକୁ, ସେଇଠି ଗୋଟେ ମୋର ଶରୀରରେ ଗୋଟେ କେମିତି କମ୍ପନ ସୃଷ୍ଟି ହେଲା ଏବଂ ତାପରେ ମୁଁ ମାସେ କାଳ ସେ ଠାକୁରାଣୀକୁ ସ୍ୱପ୍ନ ଦେଖିଲି। ସ୍ୱପ୍ନ ଆଉ ଅଧା ସ୍ୱପ୍ନରେ ସେ ଆସିଲେ ଏବଂ ଯୋଗିନୀ ହେଇକି କବିତାରେ ସେ ପ୍ରକାଶିତ ହେଇଗଲେ। ମୁଁ ପ୍ରକୃତରେ ଯୋଗିନୀ ଗୀତ ମୁଁ କିଛି ନିଜେ ଲେଖିନି ରେ, ବିଶ୍ୱାସ କର। ମୁଁ ରାତି ଅଧରେ ଉଠି ବସେ, ଝାଳ ସରସର ହେଇଯାଇଥାଏ, ମତେ ଶୁଭେ ଯେମିତି ମାନେ ଘଣ୍ଟ ଧ୍ୱନି ବାଜୁଛି, ଝୁଣା ଗୁଗୁଳ। କିନ୍ତୁ ସେ ଯୋଗିନୀ ଭିତରେ ଗୋଟେ ଅତ୍ୟନ୍ତ ମହିମାମୟୀ ନାରୀଟିଏ, ପ୍ରେମିକାଟିଏ, ସବୁ ସଂସାରକୁ ଛାଡି ଦେଇକି ପ୍ରେମକୁ କେବଳ ଜାବୁଡି ଧରିଥିବା, ପ୍ରେମ ଭିତରେ ଜ୍ଞାନକୁ ଖୋଜୁଥିବା, ମଣିଷର ସମ୍ପୂର୍ଣ୍ଣ ଅସ୍ତିତ୍ୱକୁ ଖୋଜୁଥିବା ନାରୀଟିକୁ ମୁଁ ଦେଖେ ଏବଂ ତାଙ୍କୁ ମୁଁ ସବୁବେଳେ କୋଟି ପ୍ରଣାମ କରେ। ମୁଁ କହେ, ମା କେମିତି ମୋ ଭିତରେ ଅବତରଣ କଲ? ବେଳେ ବେଳେ କହିଛି ତାଙ୍କୁ, ମା ଚାଲିଯାଅ, ମୁଁ ତମ ଭାର ସହି ପାରୁନି, ଏ ରକ୍ତ ମାଂସ ଦେହରେ ମୁଁ ସହି ପାରୁନି ଭାର। କିନ୍ତୁ ତଥାପି ସେ ଆସିଛନ୍ତି ଏବଂ ଏ ମନଟି ତାଙ୍କ ପଛେ ପଛେ ଚାଲିଛି। ସେ ଆଉ ସେମିତି ଦେଖିବା ସମ୍ଭବ ମଧ୍ୟ।
ତେବେ ଆମେ ଆପଣଙ୍କ ଠାରୁ ଆଉ ଗୋଟିଏ କବିତା ଶୁଣିବାକୁ ଚାହୁଁଛୁ, କାରଣ ଆପଣଙ୍କ କବିତା ଯେମିତି ଶବ୍ଦ ଆମେ ପଢୁ ଆଉ ଆପଣଙ୍କ ଓଠରେ ସେଇ ଶବ୍ଦ ଗୁଡାକ କେମିତି ଲାଗୁଛନ୍ତି, ତାହା କଥା ଓ କବିତାର ଦର୍ଶକ ମାନେ ନିଶ୍ଚୟ ଶୁଣିବେ, ଖୁସି ହେବେ ବୋଲି ଭାବୁଛି।
ଆଚ୍ଛା, ତେଣୁ ଏଠି ଆଉ ଗୋଟେ ସେଇଭଳି କବିତା। କବିତାର ଶୀର୍ଷକ ହଉଛି ତୀର୍ଥଯାତ୍ରା। ଇଏ ମଧ୍ୟ ଗୋଟେ ବହୁ କବିତା, ୟା ପାଇଁ ମୁଁ ବହୁତ ସମାଲୋଚିତ ହେଇଛି, କିନ୍ତୁ ଯାହା ହଉ। ବହୁ ନାରୀ ସମ୍ଭୋଗରେ ତୁମ ଚଟୁଳ ଦକ୍ଷତା ଯୋଗୁ ତୁମେ କି ସଂସାର କେବେ ଲଜ୍ଜିତ ହୁଏ କି? ତେବେ ବହୁ ପୁରୁଷ ସମଭୋଗରେ ମୋର ଲଜ୍ଜିତ ହେବା ଉଚିତ କାହିଁକି? କାହାକୁ ପ୍ରାଣ ଦେଇ ରମଣ କରିବା କେଡେ ସାଧ୍ୟ ସାଧନାର କଥା। ଆତ୍ମାର ଅନାଘ୍ରାତ ନୈବେଦ୍ୟକୁ କେଉଁ ଦେବଦୁର୍ଲଭ ପ୍ରେମିକପଣକୁ ସମର୍ପଣ କରିବାର ସେ କି ଅନବରତ ତୀବ୍ର ବ୍ୟାକୁଳତା। ବିଧି ଯାଚୁଥିବେ ଅଷ୍ଟସିଦ୍ଧି, ସଂସାର ଯାଚୁଥିବ ଯଶ ବିଭବ, ଏପରିକି ସ୍ୱୟଂ ଈଶ୍ୱର ଯାଚୁଥିବେ ମୋକ୍ଷ। ସବୁଠୁ ମୁହଁ ଫେରେଇ ସୁଖ ସମ୍ପଦ ବୋଲି ମୁଠେଇ ଧରିବା ଆହତ ହାତ ପାପୁଲିରେ ରଡ଼ନିଆ ପରି କିଛି ବ୍ୟଥା। ନେତ୍ରମୁଦି ଉର୍ଦ୍ଧ୍ୱ ବାହୁ ତୋଳି ପ୍ରାର୍ଥନାମୟ ନିରାଭରଣ ଦେହ ମନ୍ଦିରରେ କିଛି ଅନିର୍ବଚନୀୟ ସହ ମିଳନର ଅନନୁଭୂତ ନିବିଡ଼ତା। ସମୟର ବତାସରେ ଅହରହ ଲିଭି ଯାଉଥିବା ଅସୁମାରୀ ଆଶା ଓ ଆସ୍ଫାଳନର ଅନ୍ଧାରରେ ଗୋଟିଏ ନିରଭିମାନ ନିଶର୍ତ୍ତ ଦୀପଶିଖାର ସ୍ଥିରତା। ତୁମ ସ୍ପର୍ଶରେ କ୍ଷତବିକ୍ଷତ, ତୁମ ସ୍ପର୍ଶରେ କ୍ଷତବିକ୍ଷତ ବଂଶୀରନ୍ଧ୍ର ପରି ରିକ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ମୁଁ ଏଇ ଅନଶ୍ୱର ସୁରତି ମାଗିବା ମାତ୍ରେ ହିଁ ଘୋର ସୁଷୁପ୍ତି ମଗ୍ନ ତମର କ୍ଳାନ୍ତ ହତଚେତନ ଦେହ ଟଳି ପଡେ ମୋ ଅଭିମନ୍ତ୍ରିତ ଚରଣ ପାଖରେ। ମତେ ତ ଯେମିତି ହେଉ ଅନାହତ ମୂର୍ଚ୍ଛନାକୁ ଅନୁସରଣ କରି କରି ତନରୁ ଅତନୁକୁ, ଅର୍ଥରୁ ପରମାର୍ଥକୁ ଯିବାକୁ ହେବ ବେଳ ଥାଉ ଥାଉ। ତମ ପରି ଅନେକ ଅଷାଢ଼ ଶରୀର ପାଖରୁ ବିଦାୟ ଘେନିଲା ବେଳେ ଆଖିରେ ଆଖିଏ ଲୁହ ଥାଏ ମୋର, ପାଦରେ ତୀର୍ଥାଟନର ତତ୍ପରତା।
ବଢିଆ କବିତା ମୁଁ ଶୁଣେଇଲେ। ମୁଁ ତ ଭାବୁଛି କଥା ଓ କବିତାର ସମୟ ସ୍ୱଳ୍ପ, ନହେଲେ ମୁଁ ଆହୁରି କବିତା ନିଜେ ଶୁଣିଥାନ୍ତି ଏବଂ ଦର୍ଶକ ମାନଙ୍କୁ ଶୁଣେଇଥାନ୍ତି। ତଥାପି କହିବି, କଥା ଓ କବିତାର ଦର୍ଶକ ମାନଙ୍କୁ ଏବଂ ଅପର୍ଣ୍ଣା ମହାନ୍ତି ମାନଙ୍କୁ କଣ କହିବେ କଥା ଓ କବିତାରେ?
ଗୋଟେ ବହୁତ ସୁନ୍ଦର କଥା ଏଇ 10 ବର୍ଷ ହେଲାଣି ମୁଁ ଲକ୍ଷ୍ୟ କରୁଛି ଯେ ମୋର ଝିଅମାନେ, ଯୋଉମାନେ ମୋର ଆତ୍ମାର ବାଳିକା ମାନେ, ଖୁବ ଟାଣ ସ୍ୱରରେ କଥା କହିବା ଆରମ୍ଭ କଲେଣି। ଏବଂ ଯେତେବେଳେ ବ୍ୟକ୍ତିଗତ ଭାବରେ ଦେଖା ହୁଏ, ସେମାନେ କହନ୍ତି, ଅପା, ଆପଣଙ୍କଠୁ ଆମେ ସାହସ ପାଇଛୁ। ସେତେବେଳେ ମତେ ବଡ ପରିପୂର୍ଣ୍ଣ ଲାଗେ। ଏମିତିକି ଝିଅଟିଏ ନୁହଁ, ସ୍ତ୍ରୀ ଲୋକଟିଏ, ସିଏ ମାନେ ରିଟାୟାର୍ଡ କଲେଣି, ସିଏ ଆତ୍ମହତ୍ୟା ଭଳି ନିଷ୍ପତ୍ତିରୁ ଓହରି ଯାଇକି ମୋ କବିତା ପଢି ଏବଂ ଆଜି ସେ ଖୁବ ପ୍ରତିଷ୍ଠିତ ଗୋଟେ ପୋଷ୍ଟରେ ସେ ରିଟାୟାର୍ଡ କଲେ, ପିଲାମାନଙ୍କୁ ମଧ୍ୟ ଖୁବ ଭଲ ମଣିଷ କରିଛନ୍ତି। ମୁଁ ଭାବେ ମୋର ପାଠକ ସଂଖ୍ୟା ଅପେକ୍ଷା ପାଠିକା ସଂଖ୍ୟା ଅଧିକ ଏବଂ ଝିଅମାନେ, ମୁଁ ଯୋଉ ଅନୁମାନ କରୁଥିଲି ମୁଁ ଏ କବିତା କାହା ପାଇଁ ଲେଖୁଛି, ଏତେ ଯେତେବେଳେ ପ୍ରଥମେ ପ୍ରଥମେ ନିନ୍ଦା ପାଉଥିଲି, ମୁଁ ଭାବୁଥିଲି ଏଇ ଯୋଉ ଝିଅମାନେ, ମୋର ତ ଦିଓଟି ଝିଅ, ସେ ମାନେ ଝିଅମାନେ ଯେତେବେଳେ ଏଇ ବାଟମୁଣା ହେବେ, ପ୍ରଶ୍ନ ପଚାରିବେ ଜୀବନ ସମ୍ପର୍କରେ, ନିଜର ଦୁଃଖ ବ୍ୟଥା ସମ୍ପର୍କରେ, ସେତେବେଳେ ହୁଏତ ମୋ କବିତା ତାଙ୍କୁ କିଛି କହିବ ଏବଂ କବିତା ପ୍ରକୃତରେ କିଛି କହୁଛି। ଏବଂ ସେମାନେ କବିପଣ ଆଉ କଣ କି, ବ୍ୟାଟନଟା ରିଲେ ରେସରେ ଧରେଇଦେବା କଥା ତ ଆଉ କଣ। ବଡ ଦୌଡାଳି, ମୋଠୁ ଭଲ ଦୌଡି ପାରୁଥିବା ଝିଅ ମାନଙ୍କ ହାତରେ ଏବେ ସେ ବ୍ୟାଟନ। ମୋର ତାଙ୍କ ପାଇଁ ଖୁବ ସ୍ନେହ, ଶୁଭେଚ୍ଛା, ଆଶୀର୍ବାଦ।
ତେବେ ଆଜି କଥା ଓ କବିତାରେ ଆମେ ଆପଣଙ୍କୁ ପାଇଲୁ, ଆପଣଙ୍କ ସହ କଥା ହେଲୁ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ ମ୍ୟାଡାମ। ନମସ୍କାର।
ହଁ, ତମକୁ ବି ଖୁବ ସ୍ନେହ ଆଉ ସଦିଚ୍ଛା। ଆଉ ଆଜି ଏଡେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମରେ ମତେ ସାମିଲ କରିଥିବାରୁ ମୁଁ ସତରେ ଖୁସି। ଆଉ ସେମିତି ଗୋଟେ ମାନେ ଝିଅ ମାନଙ୍କୁ ନିଜକୁ ଚିହ୍ନିବାର ଏ ଯାତ୍ରା ଜାରି ରହୁ ଏବଂ ସେତିକି ମୋର ଶୁଭକାମନା। ନମସ୍କାର।
ନମସ୍କାର, ଧନ୍ୟବାଦ।